ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ନିର୍ମଳା, ଆପଣ ଦେଖୁଛନ୍ତି ନିର୍ମଳା ଗାର୍ଡ଼େନ୍। ନିର୍ମଳା ଗାର୍ଡ଼େନ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ସକାଳୁ ଥଣ୍ଡାଟା ଧରିଥିଲା, ସେଥିପାଇଁ ଆଉ ଭିଡ଼ିଓଟା କରିପାରିନଥିଲି। ମୋର ତଣ୍ଟିଟା ବି ଗଣଗଣିଆ ଶୁଭୁଛି। ଏ ତ ମୁଁ ଆଜି ଆଉ କିଛି କାମ କରିନି। ଆପଣ ଜାଣିଥିବେ ଲଘୁଚାପ ସୃଷ୍ଟି ହେଇଛି। ଲଘୁଚାପରେ ବର୍ଷା ହେବ ବୋଲିକିରି ମୁଁ ଏଇଠି ସବୁ ଘୋଡ଼େଇ ଘାଡ଼େଇ ଦେଇଛି। ଏଇଠି ଧନିଆ ବୁଣିଥିଲି, ଏଠି ବି ଏ ଗଛ ଆସିଯାଇଛି ଦେଖନ୍ତୁ। ଏଠି ଧନିଆ ବୁଣିଥିଲି, ତା ଦେହରେ ଗଛ ସବୁ ହେଇଯାଇଛି। ତାକୁ ଟିକେ ପାଣି ସିଞ୍ଚିଗଲି। ଏ ଯେଉଁ ବର୍ଷା ଆସିବ ବୋଲିକିରି, ବର୍ଷା ହେବ ବୋଲି ଲଘୁଚାପ ହେଇଛି, ଏଥିପାଇଁ କହିଲେ ବର୍ଷା ହେବ। ବର୍ଷା ହେଲେ ଏଗୁଡ଼ା ସବୁ ନଷ୍ଟ ହେଇଯିବ, ବର୍ଷା ଛେଚା ବର୍ଷା ହେଲେ। ତେଣୁ ତାକୁ ମୁଁ ଏମିତି ଘୋଡ଼େଇ ଦେଇଛି, ଟିକେ ଟେକିକିରି ଘୋଡ଼େଇ ଦେବି, କାହିଁକିନା ଏମିତି ପାରିଦେଲେ ବି ତା ଦେହରେ ଭାବୁଛି ବର୍ଷା ପାଣିଟା ଏମିତି ଯେତିକି ଛେଚା ହେବ, ତାପରେ ବି ଅଖା ଉପରେ ବି ମାଡ଼ ହେଲେ ସବୁ ଯାକ ଗଛ ବି ଭାଙ୍ଗିଯିବ। ସବୁ ଗଛ ଉଠିଯାଇଛି, ଧନିଆ ଗଛ। ତେଣୁ ବର୍ଷା ହେଲେ ଆକୁ ଟିକେ ଉଞ୍ଚା କରି ଘୋଡ଼େଇକି ରଖିବା ପାଇଁ ପଡ଼ିବ। ଆଉ ଏଇଠି ଦେଖନ୍ତୁ ନାଉ ଗଛଟା, ଏଇଟା ଆପଣମାନଙ୍କ ସାଙ୍ଗରେ ଗୋଟେ ଭିଡ଼ିଓ ସେୟାର କରିଥିଲି। ନାଉ ଗଛଟା ମନକୁ ଉଠି ଯାଇଥିଲା, ଗୋଟେ ଖତ ଦିହରେ ଆସିଥିଲା କି କ'ଣ, ତେଣୁ ସିଏ ଏମିତି ଉଠିଯାଇଛି। ତା ପାଇଁ ମୁଁ ଏମିତି ଗୋଟେ ମଞ୍ଚା ତିଆରି କରିଦେଇଛି ତାପରୁ ଯିବ ବୋଲି। ଏଥିରେ ଆସିଗଲାଣି, କଢ଼ ଆସିଗଲାଣି ଦେଖନ୍ତୁ। ତା ଦେହରେ ଫୁଲ ହେବ, ସବୁଥିରେ ଆସିଯାଇଛି। ଏଠି ଆସିଯାଇଛି, ଏଠି ମୁଁ ତାକୁ କରିଦେଇଛି। ତା ମୂଳରେ ସବୁବେଳେ ପାଣି ଦିଆହେବନି, ଅଳ୍ପ ଅଳ୍ପ ପାଣି ଦେବ। ଦେଖନ୍ତୁ ଶୁଖିଲା, ତା ଭିତର ଅଛି, ଓଦା ଅଛି। ତା ଉପରେ ପାଣି ଟିକେ ଖାଲି ଛିଞ୍ଚି ଦେବାକୁ ପଡ଼ିବ। ଯଦି ବର୍ଷା ଆସୁଛି ବୋଲିକିରି ମୁଁ ଆଉ ତାକୁ ପାଣି ଛିଞ୍ଚି ନଥିଲି। ଆଉ ଏଇଠି ଟମାଟର ଗଛ, ଆପଣମାନେ ଯଦି ଲଗେଇଛନ୍ତି ଲଗେଇ ଦିଅନ୍ତୁ। ଏଇ ଟାଇମ୍ରେ ଟମାଟର ଗଛ ଲଗେଇଲେ ବି ଭଲ ବଢ଼ିବ ଆଉ ଟମାଟର ହେବ। ତେଣୁ ଆଉ ଏଠି ଦେଖନ୍ତୁ, ମୁଁ ଟମାଟର ଲଗେଇ ଦେଇଥିଲି, ଏଇଟା ବଞ୍ଚି ଯାଇଛି। ଖରା ସକାଶେ ତା ପତ୍ର ଗୁଡ଼ାକ ସବୁ ପୋଡ଼ା ପୋଡ଼ା ଦେଖାହେଉଛି। ତେଣୁ ଏ ବର୍ଷା ଟିକେ ହେଲେ ସବୁ ଉଠିଯିବ। ଆଉ ଦୁଇଟା ଟମାଟର ଗଛ ମରିଗଲା। ଏ ବହୁତ ଜୋର ଖରା ହେଉଛି, ଖରାରେ ମାଟି ଗୁଡ଼ା ତାତିଗଲାରୁ ଗଛ ଗୁଡ଼ା ମରିଯାଉଛି। ଆମେ ତାକୁ ଟିକେ ଏମିତି ଘୋଡ଼େଇକିରି ରଖିବା। ଘୋଡ଼େଇକିରି ରଖିଥିଲି, ଏ ତିନିଟା ବଞ୍ଚିଯାଇଛି। ଏଠି ଗୋଟେ ଅଖା ଆଧିରେ ଦେଇଥିଲି, ଆଉ ସେ ଅଖାରେ ଘୋଡ଼େଇକି ରଖିଥିଲି ବୋଲି ତା ଉପରେ ଛାଇ ଟିକେ ପଡ଼ିଲା, ସେଥିରୁ ସେ ବଞ୍ଚିଯାଇଛି। ଆଉ ଏଇଠି ଦେଖନ୍ତୁ, ଯେଉଁ ଲଗେଇଥିଲି ଡାଳ ଆଣିକିରି, ତାର ବଢ଼ୁଛି ଆଉ ଫୁଲ ବି ହେବ। ତ ଗୋଟେ କଢ଼ ଆସିଯାଇଛି ଏଇଠି ଦେଖନ୍ତୁ, ଏଠି ଗୋଟେ କଢ଼ ଆସିଛି, ଆର ଫୁଲ ହେବ। ଏଟା ବଡ଼ ହେଇଯାଇଛି ବୋଲି ଗଛଟା, ସେଥିପାଇଁ ତାର କଢ଼ ଆସିଛି। ଏମିତି ନାଉ ଗଛଟି ଯଦି ନାଉ ଗଛ ଯଦି ହେଇଛି କି କଖାରୁ ଗଛ ହେଇଛି, ତାକୁ ଏମିତି ତାକୁ ଗୋଟେ ମଚା କରିକି ମଡ଼େଇ ଦେଲେ ସିଏ ତା ଦେହରେ ମାଡ଼ିବ। ତଳେ ମାଡ଼ିଲେ ଜାଗା ତ ଇଏ ହେବ, ଉପରେ ମଡ଼େଇ ଦେଲେ ସିଏ ଉପରେ ଉପରେ ଯିବ। ଆଉ ଏଇଠି ଦେଖନ୍ତୁ, ମୁଁ କଲରା ଲଗେଇଥିଲି, କଲରା ତାର ସେ ମାଡ଼ୁଛି, ଜାଲି ଦିହରେ ମାଡ଼ୁଛି। ଏମିତି ଜାଲି ଲଗେଇଦେବେ ଯଦି ଛାତ ଉପରେ କରୁଛନ୍ତି, ଏମିତି ଛାତ ଉପରେ ଜାଲି ଲଗେଇଦେଲେ କଲରାଟା ଏମିତି ତାର ମାଡ଼ିବ। ଆଉ ଗୋଟେ କଲରା ଗଛ ଏଇଠି ବି ଲଗେଇଛି, ସିଏ ବି ତାର ଏଇ ଜାଲି ଦିହରେ ଏମିତି ତାର ମାଡ଼ିବ। ତା ପାଇଁ ଆଉ ରଞ୍ଜା କରିବା ପାଇଁ ପଡ଼ିବନି। ଏଠି ବି ଆସିଗଲାଣି ତାର ଫୁଲ, ଏତେ ଛୋଟ ଗଛରେ ବି ଫୁଲ ଆସିଗଲାଣି ଦେଖନ୍ତୁ। ଏ ଛୋଟ ଗଛରେ ବି ଫୁଲ ଆସିଗଲାଣି। ତାକୁ ଏଇଠି ମଡ଼େଇ ଦେଲେ ସିଏ ମାଡ଼ିବ। ଏଇଠି କ୍ୟାପ୍ସିକମ୍ ଗଛ ଦେଖନ୍ତୁ, ଏଇଠି କ୍ୟାପ୍ସିକମ୍ ଗଛ, କ୍ୟାପ୍ସିକମ୍ ଗଛରେ ଏଇଠି ପିମ୍ପୁଡ଼ି ଲାଗିଯାଇଛି। ଆ ଦେହରେ ବି 2 ଦିନ ପୂର୍ବରୁ ସ୍ପ୍ରେ କରିଥିଲି। ଆ ଦେହରେ ଦେଖନ୍ତୁ ଆସିଗଲାଣି ତାର ଫୁଲ। କ୍ୟାପ୍ସିକମ୍ ଗଛରେ ଏତେ ଛୋଟ ଗଛ, ତା ଦେହରେ ଫୁଲ ଆସିଗଲାଣି। ତା ଦେହରେ ଏଇଠି ପିମ୍ପୁଡ଼ି ଲାଗିଯାଉଛନ୍ତି, ତାକୁ ଆଉ ଟିକେ ସ୍ପ୍ରେ କରିଦେବାକୁ ପଡ଼ିବ। ଏ ଜଉ ପୋକ ଭଳିଆ ଗୋଟେ ପ୍ରକାର ପୋକ ଲାଗୁଛନ୍ତି, ତାକୁ ମୁଁ ଏମିତି ହଳଦୀ ପାଣି କରିକି ତାକୁ ସ୍ପ୍ରେ କରିଥିଲି, ଆଉ ତାକୁ ସେ କମି ଯାଇଥିଲା। ପୁଣି ଏଇ ଯେଉଁ ବୁଢ଼ିଆଣୀ ଗୁଡ଼ାକ ହେଉଛନ୍ତି, ସେଇଟା ଆକୁ।
ପୋକ ଲାଗିବାରେ ସେମାନଙ୍କର ଭୂମିକା ବହୁତ ଅଧିକା। ତେଣୁ ସବୁବେଳେ ଦେଖିବେ ତା'ର ପତ୍ର କରରେ ପୋକ ଲାଗିଯାଇଥାନ୍ତି। ଦେଖନ୍ତୁ, ଏଇଠି ଲାଗିଯାଇଛି। ଆକୁ ମୁଁ ଏମିତି ସ୍ପ୍ରେ କରିବାକୁ ଛଡ଼େଇ ଦେଉଛି। ଛଡ଼େଇ ଦେଲା ପରେ ସ୍ପ୍ରେ କରିବି। ଗୋଟେ ପତ୍ରରେ ଏମିତି ଲାଗିଛି। ସବୁବେଳେ ତା ପତ୍ରଟାକୁ ଓଲଟେଇକି ଦେଖୁଥିବେ, ତା ପତ୍ର ଦେହରେ ସବୁ ଲାଗିଥିବ ଯେଉଁ ପୋକ। ଏଇ ଦେଖନ୍ତୁ, ଏଠି ବି ଲାଗିଛି। ଆକୁ ଛଡ଼େଇ ସାରିଲା ପରେ କି ଧୋଇ ସାରିଲା ପାଣିରେ ଟିକେ ନହେଲେ ଧୋଇଦେଲେ ଆଉ ତାପରେ ସ୍ପ୍ରେ କଲେ ହେବ। ଆଗେ ସ୍ପ୍ରେ କଲେ ହେବନି, କାହିଁକିନା ପାଗ ଆକୁ ଯେତେ ଖରା ପାଗ ହେବ ସେତେ ଭଲ। ଆଉ ଯେତେବେଳେ କାଆଁଳିଆ ପାଗ ହେଉଛି ମାନେ ଆ ଦେହରେ ପୋକ ଲାଗିବାର ସମ୍ଭାବନା ବହୁତ ଅଧିକା। ତେଣୁ ସବୁବେଳେ ଆକୁ ଟିକେ ଯତ୍ନ ନେଲେ କ୍ୟାପ୍ସିକମ୍ ବହୁତ ଭଲ ଫଳିବ। ଏଠି ଧନିଆ ହେଇଛି, ଏଠି ଏଇଟା ପାଳଙ୍ଗ, ଏଇଠି ବି ଧନିଆ ହେଇଛି। ଧନିଆଟା ବହୁତ ଜାଗାରେ, ପାଳଙ୍ଗ ଆଉ ଧନିଆଟା ବହୁତ ଜାଗାରେ ହେଇଛି। ଏଇଠି ଦେଖନ୍ତୁ, ଏଇଟା ଗୋଟେ ଟବ୍ ଖାଲି କରିଥିଲି, ଆ ଦେହରେ ଏମିତି ଅଳିଆ ପକାଇ ଦେଇଛି। ଅଳିଆ ଦେହରେ ବର୍ଷା ଆସୁଛି ବୋଲି ତାକୁ ଆଉ ମୁଁ କରିନି। ଆକୁ ଆ ଉପରେ ମାଟି ପକେଇକିରି ତା ଉପରେ ଯେଉଁ ମୁଁ ଲଗେଇବି, ଲଗେଇଲା ବେଳେ ପୁଣି ଭିଡ଼ିଓ ଆପଣଙ୍କ ମୋ ସାଙ୍ଗରେ ମୁଁ ସେୟାର କରିବି। ଛାତ ଉପରେ ରହିଲେ ବହୁତ କମ୍ ମାଟିରେ ଆମେ କେମିତି ଚାଷ କରିବା, ସବୁବେଳେ ସେଇଟାକୁ ଦେଖିବା ଦରକାର। ଯେମିତି କମ୍ ମାଟିରେ ଆଉ କମ୍ ଓଜନ ହେଇଥିବା ମାଟି ହିଁ ଆମକୁ ଛାତ ଉପର ପାଇଁ ଦରକାର। ଅଧିକା ଓଜନ ହେଇ ମାଟି ହେଲେ ଆମ ଛାତ ଭାରି ହେବ। ତେଣୁ ସେଥିପାଇଁ ଆମେ ଯେତେବେଳେ ଛାତ ଉପରେ ଚାଷ କରୁଛେ ମାନେ ସବୁବେଳେ ଆମକୁ ଦେଖିବାକୁ ପଡ଼ିବ କମ୍ ଓଜନର ମାଟି ପ୍ରସ୍ତୁତ କରିକିରି ଆମେ କେମିତି ଆମ ବାରିରୁ ଯେଉଁ ଜିନିଷ ସବୁ ବାହାରୁଛି, ଅଳିଆ ସବୁ ବାହାରୁଛି, ତାକୁ ଏମିତି ତଳେ ପକାଇ ତା ଉପରେ ମାଟି ପକାଇ ଏମିତି କଲେ। ଏଇଠି ଦେଖନ୍ତୁ, ମୁଁ ବି ଏଇଠି ଆ ତଳେ ବି ମୁଁ ଦେଇଛି ମାଟି, ଆ ତଳେ ବି ମୁଁ ସେଇ ଅଳିଆ ବି ଦେଇଛି। ଦେଖନ୍ତୁ, ଏଇଠି ଦେଖନ୍ତୁ, ମୁଁ ଆ ତଳେ ଏଇ ଅଳିଆ ସବୁ ଏମିତି ଏଇ ଅଳିଆ ସବୁ ପକାଇଥିଲି, ସିଏ ଦେଖନ୍ତୁ କେମିତି ଖତ ହେଇଯାଇଛି। ଇଏ ପରିବା ଏଇ ଧନିଆଟା ସରିଲା ବେଳକୁ ଇଏ ଆରାମସେ ଖତ ହେଇଯାଇଥିବ। ଦେଖନ୍ତୁ କେମିତି ଭାଙ୍ଗି ଯାଉଛି। ଏ ଦେଖନ୍ତୁ, ଏଇ ଗୋଟେ ସବୁ ପତ୍ର ମୁଁ ପକାଇଥିଲି, ଧନିଆ ସରିଲା ବେଳକୁ ଆର ଇଏ ଖତ ହେଇଯାଇଥିବ ସବୁ। ତେଣୁ ଆକୁ ଅଳ୍ପ ଖତ ପକାଇକିରି ଆ ଦେହରେ ଆକୁ ପୁଣି ଆମେ ଯେକୌଣସି ଚାଷ ବି କରିପାରିବା। ଇଏ ଅଳିଆ ଦେହରେ ତଳେ ରହିଲା, ଆ ଉପରେ ମାଟି ପକାଇଦେଲେ ମାଟି ଉପରେ ଆମେ ଯାହା ବି କରିବା ଆଉ ସିଏ ଫସଲଟା ସରିଲା ବେଳକୁ ତା ଦେହରେ ସେ ଏଗୁଡ଼ା ସବୁ ଖତ ହେଇଯାଇଥିବ, ଏଗୁଡ଼ା ସବୁ ଖତ ହେଇଯାଇଥିବ। ଯାହା ମୋର ବାରିରୁ ଯାହା ବାହାରୁଛି ତାକୁ ଏମିତି ତାକୁ ପକାଇଦେଲେ ତା ତଳେ ସେ ରହିଯିବ, ଆଉ ତାପରେ ମାଟି ପକାଇଦେଲେ ସେ ଖତ ହେଇଯିବ। ଏଇଠି ବି ମୁଁ ବଡ଼, ଏଇଟା ବଡ଼ଟା, ଆ ଦେହରେ ବି ମୁଁ ପକାଇଥିଲି, ଆ ତଳେ ବି ଅଛି। ଏମିତି ମୁଁ ସବୁ ଟପ୍ରେ ବି ପକାଇକିରି କରେ। କଲରା ଗଛ ଲଗେଇଲେ କି ଯାହା ଯେଉଁ ଯେକୌଣସି ଗଛ ଲଗେଇଲେ ବି ଆ ତଳେ ବି ପଡ଼ିଛି ଖତ ସାଙ୍ଗରେ ଯେଉଁ ବାରିରୁ ପତ୍ର ବାହାରିଥିଲା ସେ ପତ୍ର ଗୁଡ଼ାକ ପଡ଼ିଛି। ସେ ପତ୍ର ପଡ଼ିଲା ପରେ ତା ଉପରେ ଯେଉଁ ମାଟି ପକାଇଲି, ମାଟି ପକାଇଲା ପରେ ଏମିତି ତାପରେ ଧଣିଆ ବୁଣି ଦେଇଛି ମାଟି ପକାଇକିରି। ତେଣୁ ଦେଖନ୍ତୁ କେତେ ସୁନ୍ଦର ଧଣିଆ ହେଇଛି, ସବୁ ଗଜା ହେଇଯାଇଛି। ଆକୁ ଟିକେ ଉପର କରିକିରି ଆକୁ ମୁଁ ଘୋଡ଼େଇ ଦେଲେ, ଏଠି ବତା ଥୋଇକିରି ଏମିତି ଆ ଦେହରେ ଏମିତି ଟେକିକିରି ଆକୁ ଆମେ ଘୋଡ଼େଇ ଦେଲେ, ଏମିତି ଟେକିକିରି ଆକୁ ମୁଁ ଯଦି ପକାଇଦେବି, ଆଉ ବର୍ଷା ଆଉ ବେଶୀ ବର୍ଷା ଆଉ କ୍ଷତି କରିବନି। ଏମିତି ପକାଇ ଦେଇକିରି ତା ଉପରେ ଏମିତି ଯଦି ପାଲ ପକାଇଦେବି, ବର୍ଷା ଆଘାତ ଆଉ ଆ ଉପରେ ପଡ଼ିବନି। ଦେଖନ୍ତୁ, ଏମିତି ଆକୁ ଟେକିକିରି ପକାଇଦେଲେ ଇଏ ବି ରହିବ, ଧଣିଆ ଗଛ ବି ଆଉ ନଷ୍ଟ ହେବନି। ଏମିତି ପକାଇଦେବା, ଧଣିଆ ଗଛ ଛୋଟ ଛୋଟ ହେଇଛି, ବସ୍ତା ପକାଇଦେଲେ ବି ଧଣିଆ ଗଛ ଆରାମସେ ହେଇଯିବ। ଦେଖନ୍ତୁ, ସବୁ ଗଛ ମୁଁ ଏଇ କରିଥାଏ।
ଆପଣଙ୍କ ସାଙ୍ଗରେ ମୁଁ ଯାହା ଛୋଟ ବଡ଼ କରୁଛି, ସବୁ ଭିଡ଼ିଓ ବି ଆପଣଙ୍କ ସାଙ୍ଗରେ ମୁଁ ସେୟାର କରୁଛି। ଏଇଟା ଗୋଟେ କଟିକି ଧନିଆ ଗଛ, ତାକୁ ଲଗେଇଥିଲି ଗୋଟେ ଏମିତି ଛାତ ଉପରେ ଉଠିଥିଲା, ତାକୁ ପାଇଥିଲି, ତାକୁ ମୁଁ ଲଗେଇଥିଲି, ସେ ବି ହେଇଯାଇଛି। ଆପଣ ଏମିତି କରନ୍ତୁ ନିଶ୍ଚିତ। ବାଡ଼ିରେ ବାହାରୁଥିବା ଅଳିଆକୁ ଆମେ ତାକୁ ୟୁଜ୍ କରିକିରି, ଖତ କରିକିରି ଆମେ ବି ପୁଣି ତାକୁ ସେଇ ଖତ ଉପରେ ଆମେ ମାଟି ପକାଇକିରି ଆମେ ଯେକୌଣସି ଫସଲ କରିପାରିବା। ଆଉ ତାପରେ ବି ସିଏ ଖତ ହେଇଯିବ। ବହୁତ କମ୍ ଖତ ଦରକାର ହେବ ଆଉ ମାଟି ବି କମ୍ ଦରକାର ହେବ। ଆପଣମାନେ କରନ୍ତୁ, ନିଶ୍ଚୟ ଉପକୃତ ହେବେ। ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି। ପୁଣି ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ରହୁଛି, ନମସ୍କାର।